Hello viewers, welcome to my channel. ତ ମୋଷ୍ଟ ଅଫ୍ the viewers ମୋର ଚ୍ୟାନେଲରେ ଯେଉଁମାନେ କି ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟସ୍ ତୁମମାନେ ଗୋଟେ ଜିନିଷ ସବୁବେଳେ ମାନେ ଚିନ୍ତା କର ଯେ ତୁମେ ଯେଉଁ କୋର୍ସଟା ପଢ଼ୁଛ, ସେ କୋର୍ସକୁ ନେଇକି ହିଁ କୋଶ୍ଚିନ୍ ଆସିବ। ତ ଯେମିତିକି ତୁମମାନଙ୍କର କମେଣ୍ଟ ବକ୍ସରେ ମୁଁ ଦେଖିଥିଲି ଯେ କୋଶ୍ଚିନ୍ ପ୍ୟାଟର୍ନ ଉପରେ ଆମେ ଡିସ୍କସନ୍ କରିବା। ଯେମିତିକି ଆମର ଟାଇଟଲରେ ଆମେ ଦେଖିଛେ ଯେ 2021ରେ କେଉଁ ଟାଇପ୍ର କୋଶ୍ଚିନ୍ ପ୍ୟାଟର୍ନ ପଡ଼ିବ, ତ ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଫାଷ୍ଟଲି ମୁଁ ତୁମମାନଙ୍କ ପାଇଁ ଗୋଟେ ଏଠି ସାମ୍ପୁଲ୍ କୋଶ୍ଚିନ୍ ପୂର୍ବରୁ ଆଣିଛି। ଯେତେବେଳେ ବର୍ତ୍ତମାନ ଆଗରୁ ଥିଲା 50 ମାର୍କର, ବର୍ତ୍ତମାନ ତୁମମାନେ ପଢ଼ିବ 100 ମାର୍କର। ତ 50 ମାର୍କର ଯାହା ବି କୋଶ୍ଚିନ୍ ଥିଲା, ତ ଗ୍ରାମାର ପାର୍ଟ ପାଖାପାଖି ତ ପଡ଼ିବ। ସିଲାବସ୍ ଚେଞ୍ଜ ହେଇଯାଇଛି ତୁମମାନଙ୍କ କହିବା ଅନୁସାରେ, ମୁଁ ଜାଣିଛି ସିଲାବସ୍ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ବ୍ୟସ୍ତ ହେବାର କୌଣସି କଥା ନାହିଁ। ବର୍ତ୍ତମାନ ଆମେ ଯେମିତି ଜାଣିଛେ କି ଇଣ୍ଟରନାଲ୍ 20 ମାର୍କ ତୁମର ଯାଇସାରିଛି, ତ ଆଉ ରହିଲା 80 ମାର୍କ। 80 ମାର୍କରୁ ତୁମର ଆସିଯାଉଛି 50 ମାର୍କ ଅବଜେକ୍ଟିଭ୍ ଟାଇପ୍ରେ ଆସିବ, ପାଖାପାଖି 30 ମାର୍କ ଆସିବ ତୁମର ଗ୍ରାମାର ପାର୍ଟ ଉପରେ ଆସିପାରେ, ଯେଉଁଟାକି 80 ମାର୍କ କଭର୍ କରିବ। ତ ଯେମିତିକି ଆମେ ଜାଣିଛେ ଯେ ବର୍ତ୍ତମାନ ଆମର କୋଶ୍ଚିନ୍ ପ୍ୟାଟର୍ନ ଭିତରେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସୁଥିବାରୁ ସବୁଠୁ ହାଏଷ୍ଟ ଯାହା ରହିଛି, ଫାର୍ଷ୍ଟ ସେମିଷ୍ଟାର ଯଦି ତୁମେମାନେ ଦେଇଛ, ତାହେଲେ ତୁମେମାନେ ଜାଣିଥିବ ଯେ କେମିତି କୋଶ୍ଚିନ୍ଟା ପଡ଼ୁଛି। 7.5 ପାଖାପାଖି ପଡ଼ିଯିବ ତୁମର। ଯଦି ଲଙ୍ଗ କୋଶ୍ଚିନ୍ ଟାଇପ୍ର ଆସେ, 5 mark, 2 mark, 1 mark, then grammar part cover କରିବ। ତ ଏଇ ଟାଇପ୍ର ତୁମର କୋଶ୍ଚିନ୍ ଆସିବ। ତା ସହିତ ତୁମର ସିଲାବସ୍କୁ ବେସ୍ କରିକି ହିଁ କୋଶ୍ଚିନ୍ ଆସିବ। ଯଦି ସିଲାବସ୍ ଅନୁସାରେ ତୁମେମାନେ ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ବା ତୁମ ବୁକ୍ଟାକୁ ତୁମେମାନେ କନସେପ୍ଟ କ୍ଲିଅର୍ ହେଇଥିବ। ତ ମୁଁ ପିଲାମାନଙ୍କୁ ଗୋଟିଏ କଥା କୁହେ, ଯେତେବେଳେ ବି ତୁମେମାନେ ପଢ଼ୁଛ, ସେତେବେଳେ କ'ଣ କର ନା ତୁମେମାନେ ସିଲାବସ୍ ଟିକେ ଆଣ। ସିଲାବସ୍ ଅନୁସାରେ ତୁମକୁ ଯାହା ବି ପାଖରେ ଅଛି ଆସେଟ୍ସ ପଢ଼ିବା ପାଇଁ, ସେଇ ଆସେଟ୍ ଅନୁସାରେ ତୁମେମାନେ ଦେଖ। ଦେଖିଲା ପରେ ସେଟାକୁ ଯଦି କିଛି କନଫ୍ୟୁଜନ୍ ରହୁଛି ବା ତୁମେମାନେ ବୁଝିପାରୁନ, ସେ ଜିନିଷଟାକୁ ଗୁଗୁଲ୍ ହଉ ବା ୟୁଟ୍ୟୁବ୍ ଭିଡ଼ିଓ ହଉ ବା ଯେକୌଣସି ଜିନିଷରେ ସର୍ଚ୍ଚ କରିକି ପ୍ରଥମେ କନସେପ୍ଟଟାକୁ କ୍ଲିଅର୍ ହେବା ଦରକାର। ଯଦି ଆମେ ଥରେ କନସେପ୍ଟ କ୍ଲିଅର୍ ହେଇଗଲେ, ନେକ୍ସଟ ଆମକୁ ପଢ଼ିବା ପାଇଁ ଏତେଟା ଆଉ କଷ୍ଟ ହେବନି। ତ କୋଶ୍ଚିନ୍ ସାମ୍ପଲ୍ ପେପର୍ ଯେଉଁଟା ରହିଛି, ତାର ଗୋଟେ ଗୋଟେ ପେଜ୍କୁ ମୁଁ ସାଇଡ଼୍ରେ ଦେବି। ଯଦି କ୍ଲିଅରଲି ଦେଖା ନଯାଉଛି, ତାହେଲେ ମୁଁ ତଳେ କିଛି କିଛି ମେନ୍ ପଏଣ୍ଟସକୁ, ତାର କେଉଁ ଟାଇପ୍ର ପଡ଼ିଛି କୋଶ୍ଚିନ୍ଟା, ମୁଁ ତଳେ ଲେଖିଦେବି, ତୁମେମାନେ ଦେଖିକି ମଧ୍ୟ ଜାଣିପାରିବ। ତ ଫାଷ୍ଟ ଆସୁଛି ତୁମର ଏଇଟା 2018ର ଗୋଟେ କୋଶ୍ଚିନ୍ ମୁଁ ଆଣିଛି। ଯଦି ନେକ୍ସଟ ଆଉ ମିଳେ ତ ମୁଁ ଡିସ୍କସନ୍ କରିବାକୁ ଚାହିଁବି। ଯଦି ତୁମେମାନେ ଚାହୁଁଛ ଯେ ମୁଁ ଡିସ୍କସନ୍ କରେ, ତାହେଲେ ମଧ୍ୟ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିବି ଯେ ଯେତେବେଳେ ତୁମେମାନେ ଭିଡ଼ିଓଟା ଦେଖୁଛ, ସେତେବେଳେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ତ ତୁମେମାନେ ଗୋଟେ ଗୋଟେ ପଏଣ୍ଟସକୁ ଜାଣିପାରିବ। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଅଛି ତୁମର ୟୁନିଟ୍ ୱାନ୍ରେ 40 ମାର୍କ ଯେଉଁଟା ଥିଲା ତୁମର, କାରଣ 10 ମାର୍କ ତୁମର ପଳେଇ ଯାଇଥିଲା ଇଣ୍ଟରନାଲରେ। ତ ଯେଉଁ 40ର ଥିଲା, ସେଥିରେ ଥିଲା ଆମର "Expand, read the following extract from the prescribed text and answer the following question" ବା ରିଡ୍ ଦ ପ୍ୟାସେଜ୍। ପ୍ୟାସେଜ୍ରୁ ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ କରିବାର ଥିଲା। ତ ତୁମମାନଙ୍କର ସ୍କ୍ରିନ୍ରେ ଏ କ୍ୱେଶ୍ଚିନ୍ ପେଜ୍ଟାକୁ ମୁଁ ଡିସପ୍ଲେ କରିବି ଯଦି, କାରଣ ଏଇଟା ପୁରା ପ୍ୟାସେଜ୍ଟା, ଏଇଟା ଲେଖିବା ସମ୍ଭବ ନୁହେଁ। ତ ମୁଁ ଏଇଟାକୁ ଦେଇଦେବି। ଯେଉଁଗୁଡ଼ାକ ସର୍ଟରେ ରହିଛି, ସେଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ସ୍କ୍ରିନ୍ ଉପରେ ଦେବା ପାଇଁ ଚେଷ୍ଟା କରିବି, ପେଜ୍ରେ ବା ଏଟାକୁ ସ୍କ୍ରିନସଟ୍ ଦେବା ସହିତ ବା ଫଟୋ ଦେବା ସହିତ। ସେଥିରେ ରହୁଛି। ଏଟାକୁ ତୁମେମାନେ ଦେଖିନେବ ପ୍ୟାସେଜଟି କେମିତି ହେଇଛି ଏବଂ ତାକୁ ବେସ୍ କରିକି ତୁମର କୋଶ୍ଚିନ୍ ସବୁ କେମିତି ଆସିଛି। ତାପରେ ଆସିଲା ବି ଆସୁଛି, ଏ ବି କରିଛି ୟୁନିଟ୍ ୱାନ୍କୁ। ତ ବିରେ ଦେଇଛି ଇଫ୍ ଦିସ୍, ଏଥିରେ ଦେଇଛି ଏବଂ ସେଇ ଛୋଟିଆ ପ୍ୟାସେଜଟିଏ ଦେଇଛି। ବାକି ସେଟା କ'ଣ କରିଛି ନା ଗୋଟେ ପୋଏମ୍ ଟାଇପ୍ର ଦେଇଛି, ସେଇଥିରୁ ତୁମର କୋଶ୍ଚିନ୍ ପ୍ୟାଟର୍ନ କାଢ଼ିଛି। ଅର୍ଥାତ୍ ଗୋଟେ ପ୍ୟାସେଜ ପ୍ରୋଜ୍କୁ ବେସ୍ କରିକି, ଗୋଟେ ପୋଏଟ୍ରିକି ବେସ୍ କରିକି ବା ଦେଇଛି। ତାପରେ ଆସିଲା ୟୁନିଟ୍ 2, ସେକେଣ୍ଡ ନମ୍ବର।
ଫାର୍ଷ୍ଟ ଦେଇଛି, expand the idea into a paragraph, a friend is in need is a friend indeed. ତ ତମମାନେ ଏକ୍ସପାଣ୍ଡିଂ ଆନ୍ ଆଇଡ଼ିଆରେ ତମମାନଙ୍କର ଏଇ କ୍ୟାଟାଗୋରୀଟା ଆସିଯାଉଛି, କିମ୍ବା ଆଉ ଗୋଟେ ଦେଇଛି learning from mistakes. Learning from mistakes, ତମେ ଏଟାକୁ ନିଜର ଆଇଡ଼ିଆ ଦ୍ୱାରା ତମେ ଗୋଟେ ସ୍ମଲ୍ ପ୍ୟାସେଜ୍ ଉପରେ ଲେଖିବ। Then, as the leader of a vocabulary group, sorry, voluntary group, you have done relief work in a flood affected area of your district. Write a report on your work. Report ଏବେ ବି ତମମାନଙ୍କର ଅଛି, ଏକ୍ସପାଣ୍ଡିଂ ଆଇଡ଼ିଆ ମଧ୍ୟ ଅଛି। ତା ସହିତ write to the editor of a newspaper drawing attention to the insanitary conditions of your locality. ବା ଏଠି ତମର ଆସିଗଲା ରାଇଟ୍ ଟୁ the editor. ତେଣୁ ଏଇଟା ମଧ୍ୟ ତମର ସିଲାବସ୍ରେ ଏବେ ବି ଅଛି। ଦେନ୍ ୟୁନିଟ୍ 3ରେ ଆସିଯାଉଛି ତମର ଗ୍ରାମାର ପାର୍ଟ। ପୁରା ଏମିତି ହିଁ ଅଧିକ ରହିଯିବ ଗ୍ରାମାର ପାର୍ଟ ତମର ମଧ୍ୟ ବର୍ତ୍ତମାନର ଏକ୍ଜାମରେ। ସୋ ତମେମାନେ ଗ୍ରାମାରଟା ଉପରେ ଟିକେ ଅଧିକ ଷ୍ଟ୍ରେସ୍ ଦିଅ। ଫାଷ୍ଟ ଆସୁଛି ୟୁନିଟ୍ 3ରେ ଏବଂ 3 number 3 do as directed ରହୁଛି। ତ ଏଇଟା ପୁରା ଏଠି ରହିଛି କେତେଟା କୋଶ୍ଚିନ୍ ଯେ ପର୍ଯ୍ୟନ୍ତ ରହିଛି, 1, 2, 3, 4, 5, 6, 7, 8, 9, 10, 10ଟି ଏଠି ଗ୍ରାମାର ପାର୍ଟର ଦେଇଛି କୋଶ୍ଚିନ୍। ମୁଁ ଏଗୁଡ଼ାକୁ ସବୁ ଦେଇଦେବି ତୁମର ସ୍କ୍ରିନ୍ ଉପରେ, ତ ତୁମେମାନେ ନିଜେ ଏହାକୁ ଦେଖିନେବ। ଏଠି ଏ ଜାଗାରେ ଦେଇଦେବି ତୁମର ଫଟୋ ଏବଂ ତାକୁ ତଳେ ମଧ୍ୟ ମୁଁ ଲେଖିଦେବା ପାଇଁ ଚେଷ୍ଟା କରିବି। ତ ଏଇ ଟାଇପ୍ର ତୁମର କୋଶ୍ଚିନ୍ ପଡ଼ିବ ଏବଂ କୋଶ୍ଚିନ୍ ପ୍ୟାଟର୍ନ ଯାହା ବି ହଉ, ପ୍ରଥମେ ଆମକୁ କନସେପ୍ଟ କ୍ଲିଅର ହେବାକୁ ପଡ଼ିବ ଯେ କେଉଁ ଟାଇପ୍ର ବି କୋଶ୍ଚିନ୍ ପଡ଼ୁ, ଆମକୁ ସିଲାବସ୍ ଅନୁସାରେ ପ୍ରଥମେ ପ୍ରିପେୟାର ରହିବାକୁ ପଡ଼ିବ। ଯାହା ବି ରହୁଛି, ତା ଭିତରେ ଏଲିମେଣ୍ଟସ୍ ରହୁଛି, ତାକୁ ଆମକୁ ଦେଖିବାକୁ ପଡ଼ିବ। ବିଟ୍ ବାଇ ବିଟ୍ ତୁମେ ବୁକ୍ରୁ ପାଉଛ ବା ଗାଇଡ଼ରୁ ପାଉଛ ବା ଭିଡ଼ିଓଜରୁ ପାଉଛ, ଭିଡ଼ିଓଜରୁ କନସେପ୍ଟ କ୍ଲିଅର ହେଉଛି, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଲେଖିବାକୁ ଯଦି ଥିଓରିଟିକାଲ ଦରକାର, ତାହେଲେ ଆମର ଗାଇଡ଼ ବା ବୁକ୍ସ ଆମେ ଲେଖିକି ନୋଟ୍ ପ୍ରିପେୟାର କରିପାରିବା। ତ ତୁମମାନଙ୍କୁ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ତୁମମାନେ ନେକ୍ସଟ ଗୋଟେ ମାସ ପୁରା ପଢ଼ ବସିକି ଏବଂ କନସେପ୍ଟକୁ କ୍ଲିଅର କର। ପ୍ରଥମେ ମୁଁ ବହୁତ ପିଲାମାନଙ୍କର କହି ନ ପାରିଲେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଥାଏ, ଯଦି ବା ସେମାନେ ଜିନିଷ ଟିକେ ବୁଝିପାରନ୍ତି, ତାକୁ ଖାତାରେ ଲେଖିଲା ବେଳେ ଗ୍ରାମାଟିକାଲି ମିଷ୍ଟେକ୍ ହୁଏ ବା ଅତି ବହୁତ ଭଲ ଲାଙ୍ଗୁଏଜ, ବୁକ୍ ଲାଙ୍ଗୁଏଜ ଦେଇକି ସେମାନେ ଲେଖିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା କି କ'ଣ ହୁଏ ନା ଯେଉଁଠୁ ମନେ ନ ପଡ଼େ ସେଇଠି ହିଁ ଆମର କଟିଯାଏ ବା ଆମେ ସେଇଠୁ ଲେଖିପାରୁନା। ତେଣୁ ସବୁଠାରୁ ବେଷ୍ଟ ଉପାୟ ହେଉଛି ନିଜ ଲାଙ୍ଗୁଏଜରେ ଲେଖିବା ଏବଂ ଗ୍ରାମାରକୁ ଯଦି ଆମେ ଷ୍ଟ୍ରଙ୍ଗ କରିଲେ ବା ଆମେ ଗ୍ରାମାରରେ ଯଦି ଷ୍ଟ୍ରଙ୍ଗ, ତାହେଲେ ସେଇ ଜାଗାରେ ଆମେ କ'ଣ କଲେ ନା ଯାହା ବି ଆମ ପାଖକୁ ଆସୁଛି କୋଶ୍ଚିନ୍, ଯଦି ସେଇ ଜିନିଷ ଉପରେ ଆମେ କନସେପ୍ଟ ଆମର କ୍ଲିଅର ହେଇଯାଇଛି, ତ ଆମ ଲାଙ୍ଗୁଏଜରେ ଆମେ ତାକୁ ରିପ୍ରେଜେଣ୍ଟ କଲେ, ଖାତାରେ ଲେଖିଲେ, ସେଇଟା ଯିଏ ଖାତା ବି ଦେଖୁଛି ପରୀକ୍ଷକ, ତାକୁ ମଧ୍ୟ ଭଲ ଲାଗିବ ଏବଂ ସେ ଜାଣିବ ଯେ ପିଲାଟି ସେ ବିଷୟରେ ଜାଣିଛି। ତ ଅତିଶୟ ଗୁଡ଼ାଏ ଲାଙ୍ଗୁଏଜ ଦେଇକି ଲେଖିବା ବଦଳରେ ଆମକୁ ଆମେ ଯେମିତି ବୁଝିଛେ ସେମିତି ସରଳ ଭାଷାରେ ଲେଖିବା ଦରକାର। ତାପରେ ଆଉ ଗୋଟେ ଜିନିଷ ତୁମମାନଙ୍କୁ ମୁଁ କହୁଛି ଯେ ଯେତେବେଳେ ତୁମେମାନେ କୋଶ୍ଚିନ୍ ଲେଖୁଛ ସେ ବା ଆନ୍ସର୍ ଲେଖୁଛ କୋଶ୍ଚିନ୍ର, ସେତେବେଳେ ଯାହା ପଚାରିଛି କୋଶ୍ଚିନ୍ ସେଇଆକୁ ଲେଖ। ଯେ ବର୍ତ୍ତମାନ ଯେହେତୁ ଅବଜେକ୍ଟିଭ୍ ଟାଇପ୍ ହେଇଗଲା ଆଉ ଲଙ୍ଗ କୋଶ୍ଚିନ୍ ନାହିଁ, ତେଣୁ ଆମେ କ'ଣ କରୁଛେ ନା ଭିତରେ ଯଦି ଅନ୍ନେସେସରି ଜିନିଷ ରଖୁଛେ, ଯାହାକି ନେସେସିଟି ନାହିଁ, ତ ସେଠି କୋଶ୍ଚିନ୍ର ଆନ୍ସର୍ଟା ଯଦି ବା ବଡ଼ ହେଇଯାଉଛି, କିନ୍ତୁ ଯେହେତୁ ଆମେ ଠିକ୍ ଜିନିଷ ଲେଖିନେ, ଆମକୁ ପରୀକ୍ଷକ ମାର୍କ ଦେବ ନାହିଁ। ତେଣୁ ଯେତିକି ବି ଆମେ ଲେଖୁଛେ, ଠିକ୍ ଜିନିଷଟାକୁ ଲେଖିବାକୁ ଚେଷ୍ଟା କରିବା। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମକୁ ଯେକୌଣସି କୋଶ୍ଚିନ୍ ଫାଷ୍ଟ ଆମକୁ ଗ୍ରାମାର ପାର୍ଟଟାକୁ, ମୁଁ ତୁମମାନଙ୍କୁ ସବୁବେଳେ କହିବି, ଯେତେବେଳେ ତୁମେ ଆନ୍ସର୍ ଆଟେଣ୍ଡ କରୁଛ, ଯଦି ତୁମେ ଗ୍ରାମାର ପାର୍ଟଟାକୁ ଜାଣିଛ, ତୁମେ ଗ୍ରାମାରକୁ ଫାଷ୍ଟ ଷ୍ଟେପ୍ ନିଅ। ବେଳେବେଳେ କ'ଣ ହୁଏ ନା ଆମ ଲେଖିବା ଟାଇମ୍ ଭିତରେ ଆମେ କ'ଣ କରୁ ନା ସ୍କିପ୍ କରିଯାଉ ବା ଲଙ୍ଗ କୋଶ୍ଚିନ୍ ବା ଅନ୍ୟ ଜିନିଷ କରୁ କରୁ ଗ୍ରାମାର ପାର୍ଟଟାକୁ ଲେଖିଲା ବେଳକୁ ଆଉ ସମୟ ନଥାଏ, ତ ତରତର ହେଇକି ଆମେ ଯାହା ନାହିଁ ତାହା ଲେଖିଦେଉ। ପ୍ରକୃତରେ ଯେମିତି ଗଣିତ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ମାର୍କ ପାଅ, ସେମିତି ଆମର ଇଂରାଜୀରେ ଗ୍ରାମାରରେ ମାର୍କ ମିଳେ। ବା ଗ୍ରାମାର ଯଦି ତୁମେ ସମ୍ପୂର୍ଣ୍ଣ ଠିକ୍ କରିଦେଲ, ତାହେଲେ ଏମିତି ତ 20 ମାର୍କ ତୁମର ଇଣ୍ଟରନାଲ୍ ପଳେଇ ଯାଇଛି, ଆଉ ଯାହା ବି ରହିଲା ଗ୍ରାମାର ପାର୍ଟ ଯଦି ତୁମେ ଠିକ୍ କରିଦେଲ, ତାହେଲେ ତୁମକୁ ସେଥିରେ ଫୁଲ୍ ମାର୍କ ମିଳିପାରିବ। ତାପରେ ରହିଲା କ'ଣ ନା ତୁମେମାନେ ଲେଖିଲା ବେଳେ ଆଗ ଗ୍ରାମାର ପାର୍ଟ ଲେଖିଲ, ତାପରେ ଯାହା ଆସୁଛି, ଯେକୌଣସି ଯେଉଁ ଆନ୍ସର୍ଟି ଆସୁଛି ପ୍ରଥମେ ତାକୁ ତୁମେମାନେ ଆଟେଣ୍ଡ କର, ଯେଉଁଟା ନ ଆସୁଛି ତାକୁ ପଛକୁ ରଖ। ଆଉ ଗୋଟେ ଜିନିଷ କହିବି, ଯେତେବେଳେ ଆମେ ଗୋଟେ ଏକ୍ଜାମ୍ ଆଟେଣ୍ଡ କରୁଛେ, ସେତେବେଳେ ଯାହା ବି ଯେତେଟା ବି କୋଶ୍ଚିନ୍ ଅଛି, ଡିଭାଇଡ଼େଡ଼ ବାଇ ଆୱାର ଟାଇମ୍। ଯେତିକି ଟାଇମ୍ ଆମକୁ ମିଳିଛି ଟୋଟାଲ୍ ଆନ୍ସର୍ ଆଟେଣ୍ଡ କରିବା ପାଇଁ, ଆମେ ଟୋଟାଲ୍ କୋଶ୍ଚିନ୍ ଆନ୍ସର୍କୁ ଆମେ ଟାଇମ୍ ସହିତ ଡିଭାଇଡ଼ କରିଦେବା। ପର୍ କୋଶ୍ଚିନ୍ ଯେତିକି ଆମକୁ ଟାଇମ୍ ମିଳିଲା, ଆମେ ଚାହିଁବା ସେତିକି ଭିତରେ କେମିତି ତାକୁ ସାରିପାରିବା। ଯଦି ଆମର ରହିଲା ଲଙ୍ଗ କୋଶ୍ଚିନ୍ ବା 7.5 ରହିଲା, ସେଥିପାଇଁ ଆମେ ଟିକେ ଅଧିକ ଟାଇମ୍ ରଖିବା। କିନ୍ତୁ ଯେଉଁଟା ସର୍ଟ କୋଶ୍ଚିନ୍ ରହିଲା, ତାକୁ ଆମେ ଟାଇମ୍ ଡିଭାଇଡ଼ କରିକି ସେଇ ଭିତରେ ହିଁ ସାରିବାକୁ ଚେଷ୍ଟା କରିବା। ସେମିତି କଲେ ତୁମେମାନେ ଟାଇମ୍ ଭିତରେ ପ୍ରତ୍ୟେକ ଜିନିଷକୁ ସାରିପାରିବ। ତ ଆଜି ପାଇଁ ଏତିକି। ତମେମାନେ କ'ଣ ଆଉ ଜାଣିବାକୁ ଚାହୁଁଛ ବା କ'ଣ ତମମାନଙ୍କର ଡାଉଟ୍ ଅଛି? ତମେମାନେ ବହୁତ ଜିନିଷ ଲେଖିଛ, ମୁଁ ଦେଖୁଛି। ମୁଁ ଚେଷ୍ଟା କରୁଛି ସେଗୁଡ଼ିକ ତମମାନଙ୍କୁ ଦେବା ପାଇଁ। ବିଶେଷ କରି ସିଲାବସ୍ ଅନୁସାରେ ତମମାନଙ୍କୁ ପ୍ରତ୍ୟେକ ଜିନିଷ ପ୍ରୋଭାଇଡ଼ କରିବା ପାଇଁ ମୁଁ ଚାହୁଁଛି। ତ ତମେମାନେ ପଢ଼, ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ଆଉ କ'ଣ ତମମାନଙ୍କର ଡିମାଣ୍ଡ ଅଛି ବା କ'ଣ ଅଛି? ଗୋଟେ ଗୋଟେ କୋଶ୍ଚିନ୍ ମୁଁ ଦେଖୁଛି ବା କମେଣ୍ଟ ବକ୍ସ ଦେଖୁଛି। PDF ବା ହ୍ୱାଟ୍ସଆପ୍ ନମ୍ବର ପବ୍ଲିକ୍ ଉପରେ ଏସବୁ ଜିନିଷ କରିବା ଏତେ ସହଜ ନୁହେଁ ବା ଏଇଟା ଠିକ୍ ବି ନୁହେଁ ବୋଲି ମୁଁ ଭାବୁଛି। ତ ବର୍ତ୍ତମାନ ପାଇଁ ତମେମାନେ ମାଇଣ୍ଡ ଭିତରେ କିଛି ବି ରଖନି। ତମେମାନେ ପ୍ରଥମେ ଚିନ୍ତା କର ଯେ କେମିତି କୋଶ୍ଚିନ୍ ଆନ୍ସର୍କୁ ବିଟ୍ କରିବ। ସେଥିପାଇଁ ସିଲାବସ୍ ଅନୁସାରେ ନିଜକୁ ପ୍ରିପେୟାର କର ଏବଂ ତମେମାନେ ଭଲସେ ଏକ୍ଜାମ୍ ଦେଇପାରିବ। ତମମାନଙ୍କର କନଫିଡେନ୍ସ ସେଇଟା ରଖ। ତ ଆଜି ପାଇଁ ଏତିକି। Thank you.